ଓମ୍ ନମଃ ଶିବାୟ, ଓମ୍ ଶକ୍ତି ପରାଶକ୍ତି। ମୁଁ ଆଜି ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ପୂଜା ପାଇଁ ନିଷିଦ୍ଧ ପୁଷ୍ପାଦି ସମ୍ପର୍କରେ ଆଲୋଚନା କରିବି। ଏହାର ଅର୍ଥ ହେଉଛି, ଆମେ ପୂଜା କରିବା ସମୟରେ ଅନେକ ପୁଷ୍ପ ଏବଂ ପତ୍ର ଭଗବାନଙ୍କୁ ସମର୍ପଣ କରିଥାଉ। ତେବେ ସମସ୍ତ ପୁଷ୍ପ, ସମସ୍ତ ପତ୍ର ସମସ୍ତ ଦେବାଦେବୀଙ୍କୁ ଦିଆଯିବ ନାହିଁ। ତେବେ କେଉଁ ପୁଷ୍ପ କେଉଁ ଦେବାଦେବୀଙ୍କୁ ଦିଆଯିବ ନାହିଁ, ସେ ସମ୍ପର୍କରେ ମୁଁ ଆଜି ଆପଣଙ୍କ ସହ ଆଲୋଚନା କରିବି।
ଦେବୀ ଦୁର୍ଗାଙ୍କୁ କେବେ ହେଲେ ପୂଜା କରିବା ସମୟରେ ଦୁବଘାସ ଦେବା ଅନୁଚିତ। ଏହା ଦୁର୍ଗାଙ୍କ ପୂଜାରେ କେବେ ହେଲେ ଲାଗେ ନାହିଁ।
ଭଗବାନ ବିଷ୍ଣୁଙ୍କର ପୂଜାରେ କେବେ ହେଲେ ବେଲପତ୍ର ଏବଂ ରକ୍ତ ଚନ୍ଦନ, ତା ଛଡ଼ା ପଦ୍ମ ଛଡ଼ା ଅନ୍ୟ କୌଣସି ନାଲି ଫୁଲ ଅର୍ପଣ କରାଯିବ ନାହିଁ। ସେହିପରି ଗଣେଶଙ୍କ ପୂଜାରେ ତୁଳସୀ ଏବଂ ସୂର୍ଯ୍ୟଙ୍କର ପୂଜାରେ ସାଧାରଣତଃ ବେଲପତ୍ରକୁ କେବେ ହେଲେ ମଧ୍ୟ ବ୍ୟବହାର କରାଯିବ ନାହିଁ। ଏହାଦ୍ୱାରା ଭୁଲ ହୋଇଥାଏ। ଏବଂ ଦୁଦୁରା କଳା ଏବଂ ଧଳା, ତା ସହିତ ଅରଖ କଳା କିମ୍ବା ଧଳା, ଏହି ପୁଷ୍ପ ଶିବଙ୍କର ଅତ୍ୟନ୍ତ ପ୍ରିୟ। ତେବେ ଏହା କେବଳ ସର୍ବଦା ଶିବଙ୍କ ପୂଜାରେ ହିଁ ଲାଗିଥାଏ। ସେହିପରି କୁନ୍ଦ, ନବମଲ୍ଲିକା, ଜୋଇ, ଗୋକୁଳ, କେତକୀ, ରକ୍ତଜବା, ସନ୍ଧ୍ୟାମାଳତୀ, କୁସୁମ, ଶେଫାଳି, କଇଁ, କଲା କରବୀର କାଠି, ଟଗର ଫୁଲ ଶିବ ପୂଜାରେ ନିଷେଧ ଅଟେ। ଏହା କେବଳ
ସେହିପରି ଜଗନ୍ନାଥଙ୍କୁ କେବେ ହେଲେ ମନ୍ଦାର ପୁଷ୍ପ ଅର୍ପଣ କରାଯିବ ନାହିଁ ଏବଂ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ କେବେ ହେଲେ ମନ୍ଦାର ପୁଷ୍ପ ଅର୍ପଣ କରିବେ ନାହିଁ। ତା ସହିତ ମହାଲକ୍ଷ୍ମୀଙ୍କ ପୂଜାରେ କଦାଚିତ ଅପରାଜିତା ପୁଷ୍ପ ବ୍ୟବହାର ହୁଏ ନାହିଁ। ଏହା କରିବା ଦ୍ୱାରା ପୂଜା ଭୁଲ ହୋଇଥାଏ। ମନସାଙ୍କ ପୂଜାରେ କେବେ ହେଲେ ଝୁଣା ଦୀପର ବ୍ୟବହାର କରିବେ ନାହିଁ।
ଏସବୁ ମୁଁ ମୋର ମନରୁ କହୁନାହିଁ, ଏହିସବୁ ମୁଁ ଏକ ପୁସ୍ତକରୁ ପଢ଼ି ଆପଣଙ୍କ ସହିତ ଉପସ୍ଥାପନା କଲି। ତାହାର ପ୍ରତିଛବି ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି। ଏହାର କହିବାର ଅର୍ଥ ହେଲା, ମୁଁ ଚାହୁଁନାହିଁ ଆପଣ କୌଣସି ଦେବ ପୂଜା କରିବା ସମୟରେ ଏପରି ଭୁଲ କରି ଆପଣଙ୍କର ପୂଜାର ଫଳକୁ ନାଶ କରନ୍ତୁ। ତେଣୁ ମୁଁ ଏହି ଭିଡ଼ିଓଟି ଆପଣଙ୍କର ସହାୟତା ନିମନ୍ତେ ଆପଣଙ୍କ ସହ ସେୟାର କଲି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଆପଣ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ ଏବଂ ପର ସେହିପରି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେବ ପୂଜା ପାଇଁ ପ୍ରଶସ୍ତ ପୁଷ୍ପ ବିଷୟରେ ଭିଡ଼ିଓ ସେୟାର କରିବି। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।